କାଶୀପୁର ଥାନାରେ ଉତ୍ତେଜନା। ଅଟକ ଯୁବକଙ୍କୁ ଛାଡ଼ିବା ଦାବିରେ ଥାନାରେ ଧସେଇ ପଶିବା ସହିତ ଭଙ୍ଗା ରୁଜା ଓ ପୋଡ଼ାଜଳା କରିଛନ୍ତି ସିଜିମାଳି ସୁରକ୍ଷା ମଞ୍ଚର ସଦସ୍ୟ। ଆଜି ସକାଳେ କାର୍ତ୍ତିକ ନାୟକକୁ ଉଠାଇ ନେଇଥିଲା ପୋଲିସ। ରାୟଗଡ଼ା ଜିଲ୍ଲାର ପ୍ରଗତିରେ ସୁଙ୍ଗେର ଅଞ୍ଚଳରେ କେତେକ ଲୋକମାନେ ପ୍ରତିବନ୍ଧକ ସାଜିଥିବା ନେଇ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ କାର୍ତ୍ତିକଙ୍କୁ ଅଟକ ରଖାଯାଇଥିଲା। ତେବେ କାର୍ତ୍ତିକଙ୍କୁ ଛାଡ଼ିବା ସହ ଏହାର ପ୍ରତିବାଦରେ ଆନ୍ଦୋଳନକାରୀମାନେ ଥାନାରେ ପଶି କାଗଜପତ୍ରରେ ନିଆଁ ଲଗାଇ ଦେଇଛନ୍ତି। ଥାନାର କବାଟ, ଫୁଲକୁଣ୍ଡ ବି ଭାଙ୍ଗି ଦେଇଛନ୍ତି। ଏ ଘଟଣା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ଭିସି ଓ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ କାଶୀପୁରରେ ଘଟିଛି ଏଭଳି ଗୋଟିଏ ଘଟଣା। ପୋଡ଼ାଜଳାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଶ୍ରୁତିରଞ୍ଜନ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୁତିରଞ୍ଜନ, ଥାନାରେ ଯେମିତିକି ତାତିଲେ ଲୋକମାନେ ଆଉ ଯୁବକଙ୍କୁ ଛାଡ଼ିବା ଦାବିରେ କେମିତି ପୋଡ଼ାଜଳା କରିଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି। ତ ଏମିତି କ'ଣ ହେଲା ଯାହା ଫଳରେ ଏତେ ଉଗ୍ର ରୂପ ଧାରଣ କଲା ଏ ଘଟଣା?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଉଗ୍ର ରୂପ ଧାରଣ କଲା ତାର କାରଣ ହେଲା ଯୋଉ ପୋଲିସ ଏଇ ସୁଙ୍ଗେରୁ ଅଞ୍ଚଳର ଏକ ହାଟରୁ କାର୍ତ୍ତିକ ନାୟକଙ୍କୁ ଗିରଫ କରି ଆଣି କୋର୍ଟ ଚାଲାଣ କରିଥିଲା। ଏଇ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଅସନ୍ତୋଷର ଦେଖା ଦେଇଥିଲା। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହିଁବି, ଏମାନେ ହଉଛନ୍ତି ସବୁ ସିଜିମାଳି ଖଣି ସୁରକ୍ଷା ସଦସ୍ୟ। ଏମାନେ ସବୁ ବିଶେଷ କରି ଦେଖନ୍ତୁ, ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତରେ ଯୋଉ ସିଜିମାଳି ଖଣି ଅଛି ତା ବେଦାନ୍ତକୁ ହସ୍ତାନ୍ତର କରାଯାଇଥିଲା ଏବଂ ବେଦାନ୍ତ ମୈତ୍ରୀ କମ୍ପାନୀକୁ ଦିଆଯାଇଥିଲା ଖଣି ଖାଦାନ କରିବା ପାଇଁ। କିନ୍ତୁ ଏଇ ଖଣି ଖାଦାନ ଯୋଉ ବିସ୍ଥାପିତ ଲୋକ ଅଛନ୍ତି, ଏମାନେ ହଉଛନ୍ତି ପାଖାପାଖି 8ରୁ 9 ଖଣ୍ଡ ଗ୍ରାମ ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତ ଅଞ୍ଚଳର ଲୋକ। ସେମାନେ ବିସ୍ଥାପିତ ହେବେ, ସେମାନଙ୍କ ଜୀବିକା ହରାଇବେ ବୋଲି ସେମାନେ ଏହାକୁ ବିରୋଧ କରି ଆସୁଥିଲେ, ସିଜିମାଳି ଖଣି ଖନନକୁ ବିରୋଧ କରି ଆସୁଥିଲେ। ଯାହାରି ଫଳରେ ସେଠି କମ୍ପାନୀ କୌଣସି ପ୍ରକାର କାର୍ଯ୍ୟ କରିପାରୁନଥିଲା। ତାହାକୁ ଦୃଷ୍ଟିରେ ରଖି କିଛି ସଦସ୍ୟ ଯୋଉମାନେ କମ୍ପାନୀକୁ ସପୋର୍ଟ କରୁଥିଲେ, ସେମାନେ ଗତକାଲି ଆସି ଏସପିଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ଏମାନଙ୍କ ଯୋଗୁଁ ହିଁ ସେଠି କମ୍ପାନୀ କୌଣସି କାର୍ଯ୍ୟ କରିପାରୁନାହିଁ ବୋଲିକି ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଯାହାରି ଫଳସ୍ୱରୂପ ଆଜି ସୁଙ୍ଗେରୁ ହାଟରେ ସେଇ କାର୍ତ୍ତିକ ନାୟକ ଯିଏ ମୁଖ୍ୟ, ଯୋଉ ସିଜିମାଳି ସୁରକ୍ଷା ସମିତିର ଯୋଉ ଯିଏ ନେତୃତ୍ୱ ନଉଛି, ଖଣି ଖାଦାନକୁ ବିରୋଧ କରୁଛି, ବିସ୍ଥାପିତ ମାନଙ୍କ ନେତୃତ୍ୱ ନଉଛି, ତାକୁ ଏସପି ରଶ୍ମିରଞ୍ଜନ ସେନାପତି ସୁମେରୁ ହାଟରୁ ଗିରଫ କରି ତାକୁ ନେଇକରି କୋର୍ଟ ଚାଲାଣ କରିଥିଲେ। ଯାହାରି ଫଳରେ ଏହା ଉଗ୍ର ରୂପ ଧାରଣ କରିଥିଲା ଏବଂ କଳାହାଣ୍ଡି ଏବଂ ରାୟଗଡ଼ା ସୀମାନ୍ତର ଯୋଉ ବିସ୍ଥାପିତ ଲୋକମାନେ ଅଛନ୍ତି, ସେମାନେ ହଜାର ହଜାର ଲୋକ ଦୀର୍ଘ 20 କିଲୋମିଟର ଚାଲି ଚାଲି ଆସି କାଶୀପୁର ଥାନାରେ ପହଞ୍ଚିଥିଲେ। ଏବଂ ସେମାନେ ଯେହେତୁ ଆଦିବାସୀ, ସେମାନଙ୍କ ପାଖରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବି ଥିଲା। ସେମାନେ ଧରିକି ଆସି ଥାନା ସମ୍ମୁଖରେ ଜିଦ୍ ଧରିଥିଲେ ଯେ କାର୍ତ୍ତିକ ନାୟକଙ୍କୁ ଯୋଉ ଆପଣ ଗିରଫ କରିଛନ୍ତି ଶୀଘ୍ର ଛାଡ଼ନ୍ତୁ। କିନ୍ତୁ ପୋଲିସ ଏହାକୁ ଗୁରୁତ୍ୱ ସହ ନେଇ ନଥିଲା ଏବଂ ପୋଲିସ ପାଖରେ ସୂଚନା ନଥିଲା ଯେ ଏତେ ଲୋକ ସେଠି ଏକାଠି ହେବେ।
ନିହାତି ତ ପୋଲିସ ଘଟଣାକୁ ଗୁରୁତ୍ୱ ଦେଇନଥିଲା ଏବଂ ଘଟଣା ଏତେ ବଡ଼ ଉଗ୍ର ରୂପ ନେବ ତାହା ମଧ୍ୟ ପୋଲିସ ଆକଳନ କରିନଥିଲା, ଯେଉଁ ସୂଚନା ଆପଣ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।